କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଶିକ୍ଷୟିତ୍ରୀଙ୍କ ଅଦଳବଦଳକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଅସନ୍ତୋଷ। ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଘଟଣାଟି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଇତରା ଗ୍ରାମ ପଞ୍ଚାୟତ ଅଧୀନ ଡେଣ୍ଡଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଇତରା ଗ୍ରାମ ପଞ୍ଚାୟତ ଅଧୀନ ଡେଣ୍ଡଗୁଡ଼ା ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାପଢ଼ି ହେଉଛି। ସ୍କୁଲରେ ପ୍ରାୟ 163 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଅନୁପାତରେ ପର୍ଯ୍ୟାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍କୁଲକୁ ଆସି ଖୁବ୍ ଶୀଘ୍ର ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବା ସହ ଏହାପରେ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ସ୍କୁଲକୁ ପଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଅଭିଭାବକମାନେ କହିଛନ୍ତି। ତେବେ ଏହି ପ୍ରତିଶ୍ରୁତି ପୂରଣ ହୋଇନଥିବା ଅଭିଯୋଗ କରି ଆଜି ସକାଳୁ ସକାଳୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରି ସ୍କୁଲରେ ଆବଶ୍ୟକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗାଇ ଦେବାକୁ ଦାବି ହୋଇଛି। ଅପରାହ୍ନ 4 ଘଣ୍ଟା ସମୟରେ କେସିଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯାଇ ଧାରଣାରେ ବସିଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବୁଝାବୁଝି କରି ପ୍ରତିଶ୍ରୁତି ଦେଇ କହିଥିଲେ ଯେ 2 ଜଣ ଶିକ୍ଷକ ଡେପୁଟେସନରେ ଶୀଘ୍ର ଅଣାଯିବ ବୋଲି କହିଲା ପରେ ଯାଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରୁ ଉଠିଥିଲେ ଏବଂ ବିଦ୍ୟାଳୟର ଗେଟ୍ରେ ପକାଇଥିବା ତାଲାକୁ ଖୋଲି ଦେଇଥିଲେ। ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ମୋ ନାଁ, ସାର୍, ମୋ ନାଁ ହେଉଛି ଶ୍ରୀମତୀ ସାବିତ୍ରୀ ଦେଇ। ମୁଁ ଦେଣ୍ଡଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ହେଡ଼ମିଷ୍ଟ୍ରେସ୍। ଆଉ କିଛି ପରିଚୟ ବୋଲେ ଆଉ ଅଧିକ କ'ଣ ପରିଚୟ ଦେବି?
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯେଉଁ ଦେଖୁଛନ୍ତି, ସ୍କୁଲ ସମୟ ହେଉଛି 10ଟାରୁ 4ଟା। ବର୍ତ୍ତମାନ ମ୍ୟାଡ଼ାମ୍ 11:30, 11:40 ହେଲାଣି। ଛାତ୍ରଛାତ୍ରୀ ମାନେ ବାହାରେ ବସିଛନ୍ତି। ଆପଣ
ସାର୍, କହିଦେଉଛି ସାର୍। ମୁଁ 9:30ରୁ ଆମ ସ୍କୁଲ ଖୋଲିବା କଥା, ହେଲେ 9:30ରେ ପହଞ୍ଚିଗଲୁ, ଗେଟ୍ରେ ତାଲା ପଡ଼ିଥିଲା। ସବୁ ଗାର୍ଡ଼ିଆନ୍ ମାନେ ଆସିକି ବସିଛନ୍ତି। ଆମେ କହିଲୁ, ଟିକେ ତାଲା ଖୋଲି ଦିଅନ୍ତୁ, ଆମେ ସ୍କୁଲ ଭିତରକୁ ଯିବୁ। ସେମାନେ ମନା କଲେ, କହିଲେ ଆମକୁ ତ ଟିଚର୍ ଅଭାବ, ଆମ ପିଲାମାନେ ତ ପାଠ ପଢ଼ାରେ ବହୁ ବ୍ୟାଘାତ ସୃଷ୍ଟି ହେଉଛି, ଆଉ ଆମେ ଆଜି ସ୍କୁଲ ଛାଡ଼ିବୁନି। ଆମେ ଯେମିତି ବାହାରେ ବସିଛୁ, ଆପଣମାନେ ବି ବାହାରେ ବସୁ, ଆମ ପିଲାମାନେ ବି ବାହାରେ ବସନ୍ତୁ। ତେଣୁ ବାଧ୍ୟ ହେଇକି ଆଜ୍ଞା ଆମେ ବାହାରେ ବସିଲୁ। ମୋ ପିଲାମାନେ ବି ସବୁ ବାହାରେ ବସିଛନ୍ତି। ଆଉ ଖାଇବା ବି ସେମାନଙ୍କର MDA ବି ରାନ୍ଧି ପାରୁନି, ଅସୁବିଧା ହେଉଛି ଆଜ୍ଞା। ମୁଁ ତଥାପି ଏବେ ରିକ୍ୱେଷ୍ଟ କରୁଛି, ଟିକେ ଗେଟ୍ ଛାଡ଼ି ଦିଅନ୍ତୁ, ଆମେ ଯାଇକି MDM ରାନ୍ଧିବା ବ୍ୟବସ୍ଥା କରିବୁ। ନହେଲେ ଛୁଆମାନେ ଅତି ଅସୁବିଧାରେ ପଡ଼ିବେ ନା, ଭୋକରେ ରହିବେ। ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛି। ସେମାନଙ୍କର ମତାମତ ଆଉ କ'ଣ କରିବେ ଯେ ମୁଁ ଆଉ କହିପାରୁନି।
ମ୍ୟାଡ଼ାମ୍, ଏ ନେଇ ଆପଣଙ୍କ ବିଓ ସହିତ ଯୋଗାଯୋଗ କରିଛନ୍ତି?
ହଁ ସାର୍, ବିଓଙ୍କୁ ଦେଖନ୍ତୁ ସାର୍, ବିଓଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଯେ ବିଓ ସାର୍ ବୋଧେ କେଉଁ ମିଟିଂରେ ଅଛନ୍ତି।
କ'ଣ କହିଲେ?
ଯାହା ମୁଁ CR ସାର୍ଙ୍କୁ ଆଗ ଜଣେଇଲି, CR sir ଆସି ପହଞ୍ଚିଗଲେ। ତାପରେ ବିଓ ସାର୍ଙ୍କୁ ବି ଜଣେଇଲି। ବିଓ ସାର୍ ବୋଧେ କୌଣସି ମିଟିଂରେ ଅଛନ୍ତି ବୋଲି CR sir କହିଲେ। ତାପରେ ଏ ବିଓ ସାର୍ଙ୍କୁ ବି ଜଣେଇଛି ଆଜ୍ଞା। ଆଉ ସେମାନେ ମୋତେ କିଛି ରେସ୍ପନ୍ସ କରିନାହାନ୍ତି ଆଜ୍ଞା, କୌଣସି କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି।
ମ୍ୟାଡ଼ାମ୍, ଏବେ ବର୍ତ୍ତମାନ ଯୋଉ ବସିଛନ୍ତି, ଯୋଉ ଛାତ୍ରଛାତ୍ରୀ, ଅଭିଭାବକ ବସିଛନ୍ତି, ସେମାନେ କହୁଛନ୍ତି ଯେ ଯଦି ଶିକ୍ଷକ ଯଦି ନ ଦିଅନ୍ତି, ତାହେଲେ ଏଇ ଆଉ ଧାରଣାରେ ରହିବୁ ଯେତେ ଦିନ ପର୍ଯ୍ୟନ୍ତ। କ'ଣ କହିବେ ଏ ଜାଗାରେ?
ସାର୍, ସେମାନେ ତ ଯାଇକି ଟିକେ ଯୋଗାଯୋଗ କରିବା କଥା ବିଓ ସାର୍ଙ୍କ ସହିତ। କହୁଛନ୍ତି ଆମେ ଯୋଗାଯୋଗ କରିଛୁ ବୋଲି। ଆଉ ମୁଁ ତାଙ୍କୁ ଆଉ କ'ଣ ଅଧିକ କହିପାରିବି ଆଜ୍ଞା? ତାଙ୍କ ପାଖରେ ମୁଁ ଆଉ ଅଧିକ କିଛି ଦାବି କରିପାରିବି କି? ସେମାନେ ଯଦି ଟିଚର୍ ତ ଅଭାବ ଅଛି ଆଜ୍ଞା, ସେ ଯାଇକି ଯଦି ବିଓ ସାର୍ଙ୍କ ସହିତ ଆଉ ଟିକେ ଯୋଗାଯୋଗ କରନ୍ତୁ ଆଉ ବିଦ୍ୟାଳୟ ଖୋଲିଦେଲେ ଭଲ ହୁଅନ୍ତା।
ଜେମା ବାଗ, ଡେଣ୍ଡଗୁଡ଼ା ସ୍କୁଲରେ ଟିଚର୍ କମ୍ ହେବାରୁ ଯାଇଥିନୁ ଆମେ। ସେ ଆଜ୍ଞା ନେଇ ବୁଝିକିନା ଟିଚର୍ ନେଇ ଦେବା ଲାଗି ସ୍କୁଲକେ ତାଲା ବନ୍ଦ କରାହେଇଛି। ଟିଚର୍ ନେଇ ଦେବା ପର୍ଯ୍ୟନ୍ତ ସ୍କୁଲ କେବେ ବି ଖୋଲା ନେଇଯାଏ।
ସାର୍, ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଟଙ୍କଧର ପୁର, SMCର ସଭାପତି।
ଆଜି ଯେନ୍ ଧାରଣା କରିଛନ୍, ତାଲା ଗେଟ୍ ତାଲା ମରା, କାଣା କହିବେ ଜିନିଷ?
ଆଜ୍ଞା, ଗତ ଜୁଲାଇ 18 ତାରିଖ ଦିନ ଆମର ଅମିନା ବୋଲି ଜଣେ ଦିଦି ଥିଲେ, ତାଙ୍କୁ କେସିଙ୍ଗା ପ୍ରାଇମେରୀ ସ୍କୁଲକୁ ଡେପୁଟେସନରେ ପଠାଇଦେଲେ। ଆଉ ଆମେ ସେଦିନ 27 ତାରିଖ ଦିନ ବିଓ ଅଫିସ୍ ଯାଇଥିଲୁ, ବିଓ ସାର୍କୁ ବି ଭେଟିଲୁ। ସେଦିନ ବିଓ ସାର୍ କହିଦେଲେ ଯେ ଆମେ ନେଇ ଛାଡ଼ି ପାରୁ ତାଙ୍କେ, ସେ ମୋତେ ଜଏନ୍ କରିବେ ଏକା କେସିଙ୍ଗାରେ ବୋଇଲେ। ତାପରେ ଆମେ ବୋଇଲୁ, ଆଜ୍ଞା, ଆଉ ସେମାନେ କେସିଙ୍ଗା ଯେନ୍ ଆଣିଲେ ଯେ ଆମ ଗାଁ ଗହଳି ସ୍କୁଲଟା ଯେ ସେମିତି ରହିବା, ତିନିଟା ଟିଚର୍ରେ ଚାଲବା? ଆମର ଟୋଟାଲ୍ ଅଛି ଆମର 150 ପ୍ଲସ୍ ପିଲା, ଆଉ ଟାଉନ୍ର ପିଲା ପାଠ ପଢ଼ବେ ଆର୍ ଆମେ ଦେଣ୍ଡୁଗୁଡ଼ା ଗାଁ ଗହଳିରେ ଆମର ପିଲାମାନେ ମୂର୍ଖ ହେବେ ବୋଇଲୁ। ତାପରେ ସେମାନେ ବୋଇଲେ, ନାଇଁ ନାଇଁ, ଆଉ ତମକେ ଆର୍ 2-3 ମାସ ପରେ ଦିଆହେବା ଗୋଟେ ଟିଚର୍ ବୋଇଲେ, ନୂଆ ପୋଷ୍ଟିଂ ହେଲେ ଦିଆହେବା। ଆମେ ବୋଇଲେ, ଏବେ ତ ନୂଆ ପୋଷ୍ଟିଂର କିଛି ଅର୍ଡ଼ର ନାଇଁ ଆଜ୍ଞା, ଆଉ କେନ୍ତା ଦେବେ? ସେ ବୋଇଲେ, ଠିକ୍ ଅଛି, ତମେ ସେତ୍କି ଦିନ ପତେ ଅପେକ୍ଷା କର, ଏବେ ନେଇ ଦିଏ ବୋଇଲେ। ଆମେ ନାଇଁ ଆଜ୍ଞା, ଆଉ ତାଙ୍କେ ଆମେ ରିଲିଫ୍ ନେଇ କରୁ, ଆମେ ହେଡ଼ମାଷ୍ଟରକେ କହି ତାଙ୍କେ ରଖ୍ମୁ ବୋଇଲୁ। ତାପରେ ସେମାନେ ବାଧ୍ୟ କଲା ପରେ ସେମାନେ ଆମକେ ବୁଝେଇ ବୁଝା କରି ପଠେଇଦେଲେ ଆଜ୍ଞା। ବୋଇଲେ କି ଆଉ ଠିକ୍ ଅଛି, ଏନ୍ତା ଆଉ ଗୋଟେ ଟିଚର୍ ଆମେ କେନ୍ ଆଡ଼ୁ ଗୋଟେ ଦେମୁ, ତାପରେ ତାଙ୍କୁ ତମେ ରିଲିଫ୍ କରିଦେବ, ତାଙ୍କୁ ରିଲିଫ୍ ନେଇ କର ବୋଇଲେ। ଆମେ ତାପରେ ଆମର HMକୁ କହିଲୁ ଯେ ଆଜ୍ଞା, ରିଲିଫ୍ ନେଇ କରିବେ ବୋଲି। ସେମାନେ ଯାହା ତାହାରୁ ସେମାନେ ଲୋକ ଲଗେଇ କରି ଆମର HMକୁ ବାରମ୍ବାର ଫୋନ୍ କରୁଛନ୍, ମୋତେ ଫୋନ୍ କରୁଛନ୍। ଆଉ ତାଙ୍କେ ତାର ହେଲ୍ଥ ପ୍ରୋବ୍ଲେମ୍ ଅଛେ, ଆଉ ସେ ଯଦି ବାଟେ ଘାଟେ ଯଦି କାଣା ହେଇଯିବା କେ ଆପଣମାନେ ଦାୟୀ ହେବେ କେ ତାଙ୍କର୍ ଲାଗି ବୋଲି କହିଲେ। ଆଜ୍ଞା, କାହାର ହେଲ୍ଥ ପ୍ରୋବ୍ଲେମ୍ ଯଦି ହେବା, କିଏ ନା କିଏ ଯଦି ପଡ଼ିଯିବା, କାଣା ହେବା, ଆମେ ତାର୍ ଲାଗି ଦାୟୀ ନାଇଁ ହେଇପାରୁ ଆଜ୍ଞା। ତାପରେ ବାରମ୍ବାର ସେମାନେ କହିଲା ସତ୍ତ୍ୱେ ଆମେ ଠିକ୍ ଅଛି, ସେ ଆମେ ଝିଅ ଲୋକଟା ଅଛି, ଯଦି କିଛି ଅସୁବିଧା ହେଲା, ଆମର ଉପରେ କିଛି ଆଞ୍ଚ ଆସ୍ବା, ତାଙ୍କୁ ଦିଅ, ରିଲିଫ୍ କରିଦିଅ ବୋଇଲେ। ଆମର HMକୁ କହିଲେ, ସେ HM relief କରିଦେଲେ। ତାପରେ ଆମେ 5 ତାରିଖ ଦିନ ଲିଖିତ ଆକାରରେ ଗୋଟେ ଆମେ ଦେଇଥିଲୁ ଆଜ୍ଞାକୁ, ଆଉ ଆମେ ଶନିବାର ସୁଦ୍ଧା ଯଦି ଆମକୁ ଟିଚର୍ ଯୋଗେଇ ନେଇ ଦେବେ, ଆଉ ଆମର 150 200 ପ୍ଲସ୍ ପିଲା ଆମର ଅଛନ୍, ଏମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବା। ଯଦି ନେଇ ଦେବେ ବୋଇଲେ ଆମେ ସ୍କୁଲରେ ତାଲା ପକେଇ କରି ଆମେ ବସ୍ମୁ ବୋଲିକରି କହିଥିଲୁ ଆଜ୍ଞା। ତ ଶନିବାର ସୁଦ୍ଧା ସେମାନେ ଏବେ ତ କିଛି ନେଇ ଦେଲେ। ସୋମବାର ସୁଦ୍ଧା ଆମେ ଆଉ ଗୋଟେ ଦିନ ଟାଇମ୍ ନେଲୁ। ଆଜି ଆମେ ବସବାର୍ ଲାଗି ବାଧ୍ୟ ହେଇଛୁ ଆଜ୍ଞା।